ଆଜିକୁ ଉମର କଟେଇଦେଲେ, କିନ୍ତୁ ଟିକେ ମାନ ଅଭିମାନରେ ସେ ଗୋଟେ ବର୍ଷ ଛାଡ଼ିଥିଲେ। ଦୈତାରୀ ପଣ୍ଡା ପଇସା ପଛରେ ଗୋଡ଼େଇ ନାହାନ୍ତି। ତାଙ୍କ ଜମାନା ବେଳେ ବହୁତ ପଇସା ଅଫର ଆସିଛି। ସେ ମାଲିକକୁ ଭଲ ପାଇକି, ଅନୁଷ୍ଠାନକୁ ଭଲ ପାଇକି, ପରିବେଶକୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ସେଇଠି ବୁଢ଼ା ହେଇଗଲେ ରହିଛନ୍ତି। ଆପଣ ପା ସବୁଠି ମୁହଁ ମାରୁଥିବା କଳାକାର, ଦରମା ବଢ଼ୁଥିବା କଳାକାର। ଆପଣ କେଉଁ ବର୍ଷରେ 10 ବର୍ଷ କେଉଁ ଅନୁଷ୍ଠାନରେ ରହିଛନ୍ତି ଯେ ଆପଣ ମିଡ଼ିଆ ସାମ୍ନାରେ କହୁଛନ୍ତି ପରିବେଶକୁ ଆପଣ ଭଲ ପାଉଛନ୍ତି? ଆପଣ ପରିବେଶକୁ ଭଲ ପାଉଥିବା କଳାକାର ନୁହନ୍ତି। ଆଉ ଦୟାକରି ପରିବେଶକୁ ନିନ୍ଦନ୍ତୁନି।
ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମୁଁ ଏବେ ଯେଉଁ ପାର୍ଟିରେ ଅଛି, ସେ ପାର୍ଟି ମୋତେ 55 ଲାକ୍ସ ଦେଉଛି, ତା ଏ ପାର୍ଟିରେ
କାହିଁକି ଚଢ଼ା କଥା ଶୁଣୁଛନ୍ତି ଆଜ୍ଞା?
ଆଉ ଗୋଟେ ଅଫର ଆସିଥିଲା ଯେ 1.5 କୋଟି ଟଙ୍କା ତାଙ୍କୁ ଆସିଥିଲା, ସେ ମନା
ହଁ, ବହୁତ କଥା ବହୁତ। ନିଜକୁ ଯେତେବେଳେ ଏକ ନମ୍ବର କହୁଛନ୍ତି, 2 ଲକ୍ଷ ପାଆନ୍ତୁ, କ'ଣ ଅସୁବିଧା ହେଉଛି? କିନ୍ତୁ ନିଜ ମୁହଁରେ ନିଜ ଜିନିଷଟା କ'ଣ ଭଲ ଲାଗେ କି ଆଜ୍ଞା? ଆପଣଙ୍କୁ ଭଲ ଲାଗିଲା କି ସେ କଥାଟା? ତେଣୁ କହୁଛନ୍ତି, ମୁଁ ଭାବିଲି ବୋଧେ ଭାବ ପ୍ରବଣତା ଟିକେ ଅଧିକା ହେଇଯାଇଛନ୍ତି। ଆପଣ ଏତେ ବଡ଼ କଳାକାର, ଆପଣଙ୍କ ଅଭିନୟକୁ ଲୋକ ଭଲ ପାଉଛନ୍ତି, ଏମିତି କରନ୍ତୁନି, ଲୋକ ଆପଣଙ୍କୁ ମୁହଁ ବୁଲେଇବେ। ବରଂ ଆପଣ ଗୋଟେ ବହୁତ ସାନ ପିଉସୁ, ଯେଉଁଠି ଠିଆ ହେଲେ ହଜାରେ ଲୋକ ତା ପାଖରେ ଠିଆ ହେଉଛନ୍ତି, ସିଏ ବି ଏତିକି ଗର୍ବ କରୁନି ଆଜ୍ଞା। ତାଠୁ ଟିକେ ଶିଖନ୍ତୁ, ଶିଖନ୍ତୁ ମିଡ଼ିଆ ସାମ୍ନାରେ କେମିତି କଥା କହିବାକୁ ପଡ଼େ। ଏତିକି କଥା ମୁଁ କହୁଛି, କାହିଁକି ନା ମୋତେ ଏଇଟା ଭଲ ଲାଗିଲାନି। ଯେହେତୁ ସେ ମିଡ଼ିଆ ସାମ୍ନାରେ ପରିବେଶ କରିଛନ୍ତି, ଆମେ ଏ ପରିବେଶର ଦାନା ଖାଉଛୁ, ଏ ପରିବେଶରେ ବି ବହୁତ କଳାକାର ଅଛନ୍ତି। ଆମେ ତ ଏକୁଟିଆ ନାହୁଁ, ଅନ୍ୟ କଳାକାର ବି 3 ବର୍ଷ 4 ବର୍ଷ ଅଛନ୍ତି। ସେ ପରିବେଶକୁ ଯେଉଁ ନିନ୍ଦି ଗଲେ, ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ପରିବେଶ ତାଙ୍କ ପାଇଁ ଦାୟୀ ନୁହଁ। ସିଏ ମାନେ ଦରମାକୁ ଭଲ ପାଉଥିବା କଳାକାର। ଆପଣ ଭଲିକି ବୁଝନ୍ତୁ, ସେ ଗୋଟେ ପାଟ ରହିଲେ ଅଲଗା ପାଟ ମୁହଁ ମାରନ୍ତି, ଦେଇକି ଦରମା ବଢ଼େଇକି ଦରମା ପାଇଁ ସେମାନେ, ସିଏ ଦରମା ପଛରେ ଗୋଡ଼ଉଥିବା କଳାକାର। ଭଲ କଳାକାର, ନୋ ଡାଉଟ୍, ଭଲ କଳାକାର, କିନ୍ତୁ ପରିବେଶକୁ ଭଲ ପାଉଥିବା କଳାକାର ସେ ନୁହନ୍ତି, ହେଲା।
ଗୋଟେ ଡାଇଲଗ ଶୁଣିବା, ଡାଇଲଗ ଗୋଟେ ଆପଣଙ୍କ ଭାଇରାଲ ହେଉଛି ଡାଇଲଗ।
ଡାଇଲଗଟା ତ ବହୁତ ଭଲ ଭଲ ଶିକ୍ଷଣୀୟ ଡାଇଲଗ ଏଥିରେ ଅଛି। ଆକ୍ଚୁଆଲି ନାଟକ ତ ବହୁତ ଥାଏ, କିନ୍ତୁ ଏଇଟା ଗୋଟେ ଶିକ୍ଷଣୀୟ ଆଜିର ସମାଜକୁ, ଯେଉଁଠି ଆମେ ନାରୀ, ଏବେ ରିସେଣ୍ଟ ଯେଉଁ କାଲକାଟାରେ ଯେଉଁ କେସ୍ ହେଲା, ଆମ ଓଡ଼ିଶାରେ ବି ଯେତେ ଝିଅ ଧର୍ଷିତ, ଗୋଟେ ଧର୍ଷିତ ଉପରେ କାହାଣୀ, ତାକୁ ନ୍ୟାୟ ଦେବା ପାଇଁ ସବୁ ନାରୀ ତ ଆଉ ମାନେ ନିରୀହ ସରଳ ହେଇପାରିବେନି। ତା ଭିତରେ ଗୋଟେ ଗୋଟେ ଉଦଣ୍ଡି ଅଛନ୍ତି। ସେଇ ମୁଁ ହେଉଛି ସେଇ ଉଦଣ୍ଡି ସୀତା। ମାନେ ମୋ ଭଉଣୀ ବହୁତ ନିରୀହ ସରଳ ଝିଅଟି, ତାକୁ ରେପ୍ କରାହେଇଛି। ପ୍ରଥମେ ଆମେ ଆଇନ କାନୁନ ଭରସା ନେଉଛୁ, କେଉଁଠି ଆମକୁ ନ୍ୟାୟ ମିଳୁନି। ଆମେ ତାପରେ ମୁଁ ଉଦଣ୍ଡି ରୂପ ନେଉଛି। ତ ବହୁତ ମେସେଜ୍, ଭଲ ଭଲ ଡାଇଲଗ୍ ଅଛି। ମୁଁ ଗୋଟିଏ ଡାଇଲଗ୍ କହୁଛି, ଯେତେବେଳେ ମୋତେ ସବୁଆଡ଼ୁ ପ୍ରେସର୍ ହେଉଛି, ଘେରା ହେଉଛି, ଚୁପ୍ ରହିଯାଏ, ମୁଁ ସେଇଠି ଗୋଟେ ଡାଇଲଗ୍ କହୁଛି।